ସେବକକୁ ବିଦାୟ ଦିଅ ମା।
ଯାଅ ଦେବ ଶର୍ମା, ବର୍ତ୍ତମାନ ମାଙ୍କ ପହଡ଼ ପଡ଼ିବନି।
ପହଡ଼ ସମୟ ହେଇଗଲାଣି, ରାତିରେ ମାଙ୍କୁ ଜାଗ୍ରତ କରିବା ଅସମ୍ଭବ।
କଳ୍କୀ ଜଗଦେବଙ୍କ ପାଖରେ ସବୁ ଅସମ୍ଭବ ଆପେ ଆପେ ସମ୍ଭବ ହେଇଯାଏ। କଳ୍କୀ ଜଗଦେବ ଆସୁଛନ୍ତି, ରାତିରେ ପୂଜା ପାଠ ହବ, ଏଠି ନର ବଳି ଦିଆଯିବ।
ଆଜି ଚନ୍ଦ୍ରଗ୍ରହଣ, ଚନ୍ଦ୍ରଗ୍ରହଣ ପୂଜା ପାଠ କରିବା ମନା। ତମେ ଏଠୁ ଫେରିଯାଅ, ମୁଁ ମାଙ୍କର ପହଡ଼ ପକେଇବି।
ଠିଆ ହୁଅ। ଏଠି କଳ୍କୀ ବାବୁଙ୍କ ରାଜ ଚାଲେ, ମାଛି ପଡ଼ିଲେ ନବଖଣ୍ଡ ହେଇଯାଏ, ମାଙ୍କ ପହଡ଼ ଆପେ ଆପେ ଖୋଲିଯାଏ। ପୂଜାର ସମୟ ହେଇଗଲାଣି, ପୂଜା ପାଠ ପାଇଁ ପ୍ରସ୍ତୁତ ହୁଅ, ଯାଅ।
ଶୁଣ ପ୍ରଭୁରାମ, ଜଗତ ଜନନୀ ମା ସିଏ, ସମସ୍ତେ ତାର ସନ୍ତାନ, ସନ୍ତାନ ବତ୍ସଳ ମା ସିଏ। ମା କେବେ ତା ସନ୍ତାନର ରକ୍ତ ଚାହେଁନି। ଏଠୁ ଯେତେ ଶୀଘ୍ର ପାରୁଛ ଫେରିଯାଅ, ମୁଁ ମାଙ୍କର ପହଡ଼ ପକେଇବା ସମୟ ହେଇଗଲାଣି।
କଳ୍କୀ ବାବୁ ଆସିଲେ ମାଙ୍କ ପହଡ଼ ଆପେ ଆପେ ଖୋଲିଯାଏ। ଚଣ୍ଡୀ ଚାମୁଣ୍ଡା ମାନେ ରକ୍ତ ପିଇବା ପାଇଁ ଚିତ୍କାର କରନ୍ତି। କଳ୍କୀ ବାବୁକୁ ଆସିବା ସମୟ ହେଇଗଲାଣି, ପୂଜା ପାଠ ଆରମ୍ଭ କର। ପୂଜା ପାଠ ଆରମ୍ଭ ହେଲେ କଳ୍କୀ ଜଗଦେବ ପୂଜାରେ ବସିବେ।
ମାଙ୍କ ପୂଜାରେ ତନ୍ତ୍ର ମନ୍ତ୍ର ପାଠ ହେଇପାରିବନି। ମାଙ୍କ ପୀଠରେ ନରବଳି ପଡ଼ିବା ମନା।
ଆଉ ମତେ ଲାଗୁଛି ତୋ କାଳ ପୁରିଲାଣି। ଏ ଯା ଯା, ବର୍ତ୍ତମାନ କଳ୍କୀ ଜଗଦେବ ଆସିଯିବେ, ଯା। ଏଇ ତ କଳ୍କୀ ବାବୁ ଆସିଗଲେଣି।
ମୁଁ କଳ୍କୀ, କଳିଯୁଗର କଳ୍କୀ ଅବତାର। ମୁଁ କରେ ସମସ୍ତଙ୍କ ବିଚାର। ମୋ ବିଚାରକୁ ଯିଏ କରେ ଅସ୍ୱୀକାର, ତା ଉପରେ ହୁଏ ଅତ୍ୟାଚାର। ହଁ ପ୍ରଭୁରାମ।
ଆଜ୍ଞା।
ପୂଜା ପାଠ ଆରମ୍ଭ କରିଦେଲେଣି?
ସାହେବ, ଆଜି ଚନ୍ଦ୍ରଗ୍ରହଣ, ଗ୍ରହଣ ଲାଗିଗଲାଣି, ରାହୁ ଚନ୍ଦ୍ରକୁ ଗ୍ରାସ କଲାଣି। ଏପରି ଅଶୁଭ ରାତିରେ ମାଙ୍କ ପୂଜା ପାଠ କରିବା ନିଷେଧ।
ନିଷିଦ୍ଧ ରଜନୀ। ନିର୍ଜନ ପ୍ରହରରେ ମୁଁ ମାଙ୍କୁ ପୂଜା କରେ। ସବୁଦିନ ଚନ୍ଦ୍ରଗ୍ରହଣ ହେଇଥାଏ, ମୁଁ ମାଙ୍କ ପାଖରେ ନର ବଳି ଦିଏ।
ଆଉ ସେ ନରବଳିଟା
ଗୋଟେ ବ୍ରାହ୍ମଣର ହେଇଥାଏ।
କାହିଁକି ନିରୀହ ବ୍ରାହ୍ମଣ ଉପରେ ଅତ୍ୟାଚାର କରୁଛନ୍ତି? ନିରୀହ ବ୍ରାହ୍ମଣ ଉପରେ ଅତ୍ୟାଚାର କରି କି ଯଶ ଅର୍ଜନ କରୁଛନ୍ତି? ବ୍ରାହ୍ମଣ ମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରନ୍ତୁ, ନହେଲେ ମହାପାପର ଅଧିକାରୀ ହେବେ।
ପାପ, ମହାପାପ। ଏଇ କଳ୍କୀ ଜଗଦେବ ହିସାବରେ ବ୍ରାହ୍ମଣ ମାନେ ଏଇ ସମାଜ ପାଇଁ କଳଙ୍କ। ମୁଁ ପ୍ରତିଜ୍ଞା କରିଛି, ବ୍ରାହ୍ମଣ କୁଳକୁ ନାଶ କରିଦେବି।
ବ୍ରାହ୍ମଣ ମାନଙ୍କ ମନ୍ତ୍ର ଶୁଣିଲେ ଦେବତା ମାନେ ସ୍ୱର୍ଗରୁ ଓହ୍ଲେଇ ଆସନ୍ତି। ବ୍ରାହ୍ମଣ ମାନେ ସାଧୁ ମନ୍ତ୍ର ପାଠ କରି ପିତୃପୁରୁଷ ଉଦ୍ଧାର ପାଇଥାନ୍ତି। ବ୍ରାହ୍ମଣ ମାନେ ଯଜ୍ଞ କଲେ ବିଶ୍ୱ ଶାନ୍ତି ହୁଏ। ବ୍ରାହ୍ମଣ ମାନଙ୍କୁ ଦାନ କଲେ ଦାତାର ସବୁ ପାପ କ୍ଷୟ ହୁଏ। ଶୁଣନ୍ତୁ କଳ୍କୀ ସାର୍, ଯଦି ଆପଣ ଏ ସଂସାରରୁ ମୁକ୍ତି ଚାହୁଁଛନ୍ତି, ତାହେଲେ ବ୍ରାହ୍ମଣକୁ ଗୋ ଦାନ, ଭୂମି ଦାନ କରନ୍ତୁ, ନହେଲେ ବ୍ରାହ୍ମଣଙ୍କ ଅଭିଶାପ ଭୋଗିବେ ଆପଣ।
ଅଭିଶାପ। ଏ ଦେବଶର୍ମା ପୂଜା ପଣ୍ଡା, ମୁଁ ସହସ୍ର ବ୍ରାହ୍ମଣକୁ ମାରିଛି, ଆରେ କେତେ ଅଭିଶାପର ଶିକାର ହେଇଛି। ଶୁଣ, ମା ଦଣ୍ଡକାଳୀଙ୍କ ପୂଜା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ତୋତେ ବଞ୍ଚେଇ ରଖିଛି। ନହେଲେ ମା ଦଣ୍ଡକାଳୀଙ୍କ ସୌଗନ୍ଧ, ମୁଁ ତୋତେ କେବେଠୁ ମାଙ୍କ ପାଖରେ ବଳି ପକେଇ।
ଶର୍ମା, ନିଜ ହାତରେ ନିଜ ମରଣକୁ ବରଣ କର। ସମୟ ହେଇଗଲାଣି, ଯା ଯା, ପୂଜା ପାଠ ପାଇଁ ପ୍ରସ୍ତୁତ ହେଇଯା।
ଜନ୍ମ ମରଣ ସେ ଜଗତ ଜନନୀଙ୍କ ହାତରେ। ମୁଁ ମରଣକୁ ଡରି ଏତେ ବଡ ମହାପାପ କରିପାରିବିନି। ଫେରିଯାଆନ୍ତୁ ସାର୍, ଏ ନିରୀହ ବ୍ରାହ୍ମଣକୁ ମାରି ପାପ କରନ୍ତୁନି।
ବ୍ୟବସ୍ଥା କର, କାରଣ ଚନ୍ଦ୍ରଗ୍ରହଣ ରାତିରେ ମାଙ୍କ ପାଖରେ ବ୍ରାହ୍ମଣ ବଳି ପକେଇଲେ ମନସ୍କାମନା ପୂର୍ଣ୍ଣ ହବ। ଯା, ଶୀଘ୍ର ପୂଜାର ଆୟୋଜନ କର। ରାତି ପାହିବା ପୂର୍ବରୁ ପୂଜାଟା ସରିଯିବା ଦରକାର। ଆବେ ଯା।
ଗ୍ରହଣ ଲାଗିସାରିଛି, ଆଜି ପୂଜା ପାଠ ହେଇପାରିବନି। ଆପଣ ଯଦି ମତେ ବାଧ୍ୟ କରନ୍ତି, ମୁଁ ଆପଣଙ୍କୁ ପୋଲିସରେ ଦେବି।
ପୋଲିସ? ତୁ କଣ କି ଜଗଦେବକୁ ପୋଲିସର ଧମକ ଦଉଛୁ? ଦେଖିବୁ ବେ ପୋଲିସକୁ, ଦେଖିବୁ। ଆବେ ଏଇ ଦେଖ।
Present sir. ରାତି ପାଇଗଲି ସାର୍। ପ୍ରଚାର ପ୍ରବଳ ହେଇଗଲେ ସୋସିଆଲ ମିଡିଆରେ ପ୍ରଚାର ହେଇଯିବ। ରାତି ପାହିବା ପୂର୍ବରୁ ପୂଜା ପାଠ ଶେଷ କରିଦିଅନ୍ତୁ। ଆଉ ଲାଶଟା ବଳି ପଡ଼ି ସାରିବା ପରେ ଲାଶଟାକୁ ନେଇ ରାସ୍ତା ଉପରେ ଫିଙ୍ଗିଦେବେ। ତାପରେ ମୋର ଗାଡ଼ି ଚଢ଼େଇ ଗୋଟେ ଆକ୍ସିଡେଣ୍ଟ କେସ୍ ଫାଇଲ କରିଦେବି। ବସ୍, ଖେଲ ଖତମ। ଛମକ ଛମକ। ଏଇ ତାହେଲେ ତମର ଅସଲ ରୂପ। ତମେ ଆଇନ କାନୁନର ରକ୍ଷକ। ସାମାନ୍ୟ ଗୋଟେ କୁକୁଡ଼ାକୁ ବଳି ଦେଇଛି, ଆଇନଗତ ଅପରାଧ। ଅଥଚ ତମେ ଆଇନ କାନୁନର ରକ୍ଷକ ହେଇ ଗୋଟେ ରାକ୍ଷସକୁ ନର ବଳି ଦେବାକୁ ପ୍ରଶ୍ରୟ ଦଉଛ। ତମେ ଆଇନ କାନୁନର ରକ୍ଷକ ନୁହେଁ, ତମେ କଳ୍କୀ ଜଗଦେବର ଗୋଲାମ। ଛମକ ଛମକ। ଚୁପ୍ ହେଇଯା, ଚୁପ୍ ହେଇଯା, ପୂଜା ପଡ଼, ଚୁପ୍ ହେଇଯା। ନା, ଏ ଦେବ ଶର୍ମା ମା ଦଣ୍ଡକାଳୀ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ। ହେଲେ ରାକ୍ଷସ ଯଜମାନ ପାଇଁ କେବେ ପୂଜା ପାଠ କରିବନି। ଆଜି ମୁଁ ମାଙ୍କ ପୀଠରେ ନର ବଳି ପଡ଼ିବନି। ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ କହିଦେବି, କଳ୍କୀ ଜଗଦେବ ହଉଛି ଗୋଟେ ନର ରାକ୍ଷସ।
କଳ୍କୀ! ବ୍ରାହ୍ମଣ ବଂଶକୁ ନାଶ କରିଦେବି।
କଳ୍କୀ ଜଗଦେବ ବ୍ରାହ୍ମଣମାନଙ୍କ ଉପରେ ଯୋଉ ଅତ୍ୟାଚାର କରିଛି, ତାର ବିନାଶ ହେଇଛି, ବିନାଶ ହେଇକି ଅଛି। ସେଇ ପରଶୁରାମ ଆସିବ, ସେଇ ପରଶୁରାମ ଆସିବ, ବ୍ରାହ୍ମଣ କୁଳକୁ ରକ୍ଷା କରିବ। 21 ଯୁଗ ପରେ ସହସ୍ରବାହୁ ତାଙ୍କ ଜନ୍ମରେ ଏ କ୍ଷତ୍ରିୟ ବଂଶ ଜନ୍ମ ନେଇନଥିଲେ। ଆସିବ, ଆସିବ ସେଇ ପରଶୁରାମ, କ୍ଷତ୍ରିୟ ବଂଶକୁ ବିନାଶ କରିବ, ବ୍ରାହ୍ମଣ କୁଳକୁ ରକ୍ଷା କରିବ।
ଡାକ ତ ପରଶୁରାମ। ଆରେ ଡାକ ତ ପରଶୁରାମ।
ପରଶୁରାମକୁ ଡାକ, ଆବେ ଡାକ।
ଡାକ ତ ପରଶୁରାମକୁ।
ଏଠି ଠିଆ ହେଇଛ କଣ? ମାଙ୍କ କବାଟ ଖୋଲିଦିଅ, ପୂଜା ଅର୍ଚ୍ଚନାର ପ୍ରାରମ୍ଭ କର। ଆଜି ଏଇ ଚନ୍ଦ୍ର ଗ୍ରହଣ ରାତିରେ ଦେବ ଶର୍ମା ପୂଜା ପଣ୍ଡାକୁ ନର ବଳି ଦିଆଯିବ। ତାରି ରକ୍ତରେ ମାଙ୍କୁ ସ୍ନାନ କରି କଳ୍କୀ ଜଗଦେବ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆଜି ଏଇ ଧରା ପୃଷ୍ଠରୁ ଆଉ ଏକ ବ୍ରାହ୍ମଣ